15,000ରେ ଆପଣ ଏଗୁଡ଼ା କରିପାରିବେ। ପ୍ରତି 15,000ରେ ଯୋଉ କାର୍ବନ ଡିପୋଜିଟ୍ ହଉଛି ଆମର, ଦେଖନ୍ତୁ ଆଜ୍ଞା, ଆମର ପେଟ୍ରୋଲ ହଉ, ଡିଜେଲ ହଉ କିମ୍ବା ସିଏନଜି ହଉ, ଯାହା ସବୁ ଆମର ପିଷ୍ଟନକୁ ଫଙ୍କସନ କରୁଛି, ତା ଦ୍ୱାରା ଆମର ପିଷ୍ଟନ ଉପରେ କାର୍ବନ ରହୁଛି ଆଉ ହେଡରେ କାର୍ବନ ରହୁଛି। ୱିଥ୍ ମୋର ଯେତେ ବି ଫୋର ହ୍ୱିଲର ହଉ କି ବାଇକ୍ ହଉ, ଯାହାର ଯେତେ ସେନ୍ସର ରହୁଛି, ସେ ସବୁକୁ ବି ସେ ସଫା କରୁଛି।
ମ୍ୟାଡ଼ାମ, ଏ ଗୋଟେ ନୂଆ ଟେକ୍ନୋଲୋଜି ଆମ ସମସ୍ତଙ୍କ ପାଇଁ। ଏ ଟେକ୍ନୋଲୋଜି ବିଷୟରେ ଆପଣ କେମିତି ଜାଣିଲେ?
ସାର୍, ଏଇଟା ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ନୂଆ ଟେକ୍ନୋଲୋଜି। ଆମେ ପ୍ରଥମ ଅଦର ଷ୍ଟେଟ୍ ଯେତେବେଳେ ଯାଇଥିଲୁ, ସେଠି ଦେଖିଲୁ ଯେ କାରଣ ଅଦର ଷ୍ଟେଟ୍ରେ ବହୁତ ମାତ୍ରାରେ ଗାଡ଼ି ଚାଲୁଛି, ପଲ୍ୟୁସନର ମାତ୍ରାଟା ବହୁତ। ସେଠାରେ ଯେତେବେଳେ ପ୍ରଥମ ଦେଖିଲୁ ଏ ସିଷ୍ଟମଟି, ଆମେ ଚାହିଁଲୁ ଯେ ଆମ ଓଡ଼ିଶାବାସୀ ପାଇଁ ମଧ୍ୟ ଏହାର ଉପକୃତ ହୁଅନ୍ତୁ। ସେଥି ଓଡ଼ିଶାରେ ଲଞ୍ଚ କରିବାକୁ ଚାହୁଁଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ? ଏ ଟେକ୍ନୋଲୋଜି ଦ୍ୱାରା କଷ୍ଟମରଙ୍କ କଣ ବେନିଫିଟ ହବ?
ଆଜ୍ଞା, ଏ ଟେକ୍ନୋଲୋଜିର ଡିକାର୍ବୋନାଇଜେସନ ମାନେ କାର୍ବନ କ୍ଲିନ୍। ଏହା ଦ୍ୱାରା କଣ ହଉଛି, ଆପଣ ଯେତେବେଳେ ଜେନେରାଲି ଗୋଟେ ନୂଆ ଗାଡ଼ି କିଣୁଛନ୍ତି, ଯେତେବେଳେ 20-25 ହଜାର କିଲୋମିଟର ରନିଂ ଗାଡ଼ି, ସେତେବେଳେ ଗାଡ଼ିର ଇଞ୍ଜିନ ମେଜର ପାର୍ଟ ସବୁ ଅଛି, ଭାଲ୍ଭ, ପିଷ୍ଟନ, କାଟାଲିଟିକ୍ କନଭର୍ଟର, ଏସବୁ ଜାଗାରେ କାର୍ବନର ଡିପୋଜିସନଟା ସାର୍ ବଢିଯାଉଛି। କାରଣ ଯେତେ ବି ଇଞ୍ଜିନର ଗୋଟେ ଇନକମ୍ପ୍ଲିଟ କମ୍ବସନ ଅଛି, ତ ଯାହାଦ୍ୱାରା କି ପେଟ୍ରୋଲ କି ଡିଜେଲ ଯାହା ବି ଇଞ୍ଜିନ ଭିତରକୁ ଯାଉଛି, ସମ୍ପୂର୍ଣ୍ଣ ବର୍ନ ହଉନି। ଯୋଉଟାକ ବର୍ନ ହେଇପାରୁନି, ସେଗୁଡ଼ାକ କାର୍ବନ ପାର୍ଟିକଲ ଆକାରରେ ଡିପୋଜିଟ୍ ହେଇଯାଉଛି ସେସବୁ ଜାଗାରେ, ଯାହାଦ୍ୱାରା କି ଜେନେରାଲି ଗାଡ଼ିର ମାଇଲେଜ କମିଯାଉଛି, ପିକଅପ୍ କମିଯାଉଛି, ଇଞ୍ଜିନଟା ଭାଇବ୍ରେସନ ହଉଛି, ଗାଡ଼ି ବ୍ଲାକ୍ ସ୍ମୋକ୍ ଦଉଛି। ଆମେ ଏଇ ଯୋଉ ଜର୍ମାନ ଟେକ୍ନୋଲୋଜିର ମେସିନ୍ ଅଛି, ବାଲାଜି ଏଜେନ୍ସିର HSO machine, ଏଇ ମେସିନ୍ ଥ୍ରୁରୁ HSO gas insert କରୁଛୁ ଆପଣଙ୍କ ଗାଡ଼ିର ଏୟାର ଫିଲ୍ଟର ଥ୍ରୁରୁ। ଗାଡ଼ିର ଇଞ୍ଜିନର କୌଣସି ପାର୍ଟ ଖୋଲା ହେବାର ନାହିଁ, କେବଳ ଏୟାର ଫିଲ୍ଟର ହିଁ ଖୋଲା ହେଉଛି। ଏଇ ଯୋଉ ଗ୍ୟାସଟି ଛଡ଼ା ଯାଉଛି, ଅକ୍ସି ହାଇଡ୍ରୋଜେନ ଗ୍ୟାସ୍, ତାର ହାଇଡ୍ରୋଜେନ ଗ୍ୟାସର 100% ଇନଫ୍ଲେମେବଲ କ୍ୟାପାସିଟି ରହୁଛି, ଯୋଉଟାକି 100% କାର୍ବନକୁ ବର୍ନ କରିଦେଉଛି, ଯାହାଦ୍ୱାରା କି ଇଞ୍ଜିନ ଉପରୁ ଯେତେବେଳେ କାର୍ବନଟା କ୍ଲିନ୍ ହେଇଯାଉଛି, ଅଟୋମେଟିକ ଗାଡ଼ିର ପିକଅପରେ ବୃଦ୍ଧି ହେଉଛି, ମାଇଲେଜରେ ବୃଦ୍ଧି ହେଉଛି ଓ ଇଞ୍ଜିନଟା ପୁରା ନୂଆ ଇଞ୍ଜିନ ଭଳିଆ ସ୍ମୁଥ ହେଉଛି।
ଗୋଟେ ଯଦି ଟୁ ହ୍ୱିଲର ଆପଣଙ୍କ ପାଖକୁ ଆସିଲା, ଏ କେତେ ସମୟରେ ଏ କାମ ହେଇପାରିବ ଆପଣଙ୍କର କମ୍ପ୍ଲିଟ?
ସେଇଟା ଯେହେତୁ ଅଟୋମେଟିକ ମେସିନ୍, ମେସିନରେ ଯେତେବେଳେ ଆପଣଙ୍କ ଗାଡ଼ି ଚାଲିଥିବା କିଲୋମିଟର ଇନସର୍ଟ କରାଯିବ, ଆପଣଙ୍କ ଗାଡ଼ିର ମଡେଲ ଇନସର୍ଟ କରାଯିବ, ମେସିନ୍ ଅଟୋମେଟିକ ଆପଣଙ୍କୁ ଶୋ କରିବ ଯେ ଆପଣଙ୍କ ଗାଡ଼ିରେ କେତେ ମାତ୍ରାରେ କାର୍ବନ ଡିପୋଜିଟ୍ ଅଛି ଆଉ ସେଟା କ୍ଲିନ୍ ହେବା ପାଇଁ କେତେ ଟାଇମ୍ ଲାଗିବ। ମ୍ୟାକ୍ସିମମ୍ ଗୋଟେ ଟୁ ହ୍ୱିଲରକୁ 30 ମିନିଟ୍ ଭିତରେ ହେଇଯିବ। ସେଟା 15 ମିନିଟ୍ସ ବି ଲାଗିପାରେ, 25 ବି ଲାଗିପାରେ, ମ୍ୟାକ୍ସିମମ୍ 30 ମିନିଟ୍ସ ଭିତରେ କ୍ଲିନ୍।
ଗୋଟେ ଏ କାମଟା କରିବା ପାଇଁ ପାଖାପାଖି କେତେ ପଇସା ଖର୍ଚ୍ଚ ଲାଗିବ?
ଷ୍ଟାର୍ଟିଂଟା ଗୋଟେ ଟୁ ହ୍ୱିଲର ଆପଣଙ୍କର 500 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତାପରେ ଗାଡ଼ିର ସିସି ଟୁ ହ୍ୱିଲର।
ଏ ତ ସୋସାଇଟିରେ ୟା ଦ୍ୱାରା ବହୁତ ପଲ୍ୟୁସନର ମାତ୍ରା କମିବ।
ଆଜ୍ଞା ସାର୍, ସେଇଟା ହେଉଛି ଆମର ମେନ୍ ମୋଟୋ। ଆମର ଏନଭାଇରନମେଣ୍ଟ ପଲ୍ୟୁସନଟାକୁ ରିଡ୍ୟୁସ୍ କରିବା ପାଇଁ ହିଁ ଆମେ ମେସିନଟାକୁ ଲଞ୍ଚ
ଡିକାର୍ବୋନେସନ, ନୀଳକଣ୍ଠ ଡିକାର୍ବୋନେସନ ଅଣକିଆରେ ହେଉଛି ବୋଲି କହିଲେ ଯେ ତା ଦେହରେ ଗାଡ଼ି କାର୍ବନ ସଫା କରିବା ଦ୍ୱାରା ଗାଡ଼ିର ମାଇଲେଜ ବଢୁଛି, ଗାଡ଼ି ବି ଭଲ ସ୍ମୁଥ ହେଉଛି। ମୁଁ ଶୁଣିବା ଦ୍ୱାରା ମୁଁ ଚାହିଁଲି ଯେ ମୋ ଗାଡ଼ିଟା, ମୋ ସ୍କର୍ପିଓ ଗାଡ଼ିଟାକୁ ନେଇ ଡିକାର୍ବୋନେସନ କରିବି। ସେଥିପାଇଁ ଆସିଲି ଡିକାର୍ବୋନେସନ କରିବା ପାଇଁ।
ଆପଣ ଏବେ ସାଟିସ୍ଫାକ୍ସନ ଅଛନ୍ତି କି ଏ ଯୋଉ ଟେକ୍ନୋଲୋଜିକୁ ନେଇ?
ହଁ, ମୁଁ କରିବା ଦ୍ୱାରା ଗାଡ଼ି ଦେଖିଲି ଯେ ଭଲ ସ୍ମୁଥ ଲାଗୁଛି। ନିଜେ ବି ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲି, ସାଉଣ୍ଡ ବି ଭଲ ଅଛି, ଗାଡ଼ି ଭଲ, ଆଗ ଅପେକ୍ଷା ବହୁତ ଭଲ ଲାଗୁଛି।
ଆପଣଙ୍କର ଏବେ କେତେ ଖର୍ଚ୍ଚ ଲାଗିଲା ଏଇଟା କରିବା ପାଇଁ?
ଖର୍ଚ୍ଚ ତ ସାର୍ କହିନାହାନ୍ତି କେତେ କରିସାରିଛନ୍ତି ସାର୍, ସେ କହିଲେ କରିକି।
ଆପଣ କେମିତି ଜାଣିଲେ ଏଠି ହଉଛି ବୋଲି?
ମୁଁ ଏମିତି।
ଶୁଣିଲି, ପାଖରେ ଶୁଣିଲି ଯେ ନୀଳକଣ୍ଠ ଡିକାର୍ବୋନେସନ ଅଣଖିଆରେ ଗୋଟେ ନୂଆ ସେଣ୍ଟର ଖୋଲିଛି। ଗାଡ଼ି କାର୍ବୋନେସନ କରିବା ଦ୍ୱାରା ଗାଡ଼ିର ପାୱାର ବି ବଢ଼ିଯିବ, ଗାଡ଼ି ବି ଭଲ ସ୍ମୁଥ୍ ହେଇଯିବ। ସେଥିପାଇଁ ଆସିକି କରିପାରିବେ।
ଭବାନୀ ଶଙ୍କର ରାୟ, ମୁଁ ଜଣେ ଟେକ୍ନିସିଆନ୍। ଆମର ନୀଳକାନ୍ତ ଡିକାର୍ବୋନାଇଜେସନରେ କାମ କରେ।
ଆପଣ ଏଇ ଯୋଉ ଟେକ୍ନୋଲୋଜି ବିଷୟରେ କେମିତି ଜାଣିଲେ? ଆ ପାଇଁ କଣ କିଛି ଟ୍ରେନିଂ ନେଇଛନ୍ତି କି ଆପଣ?
ଆଜ୍ଞା, ଏହାର ଟ୍ରେନିଂ ମୋତେ ସାର୍ ଆସିଥିଲେ। 5 ଦିନ ଟ୍ରେନିଂ ଦେଲା ପରେ ମୁଁ ଡିକାର୍ବୋନାଇଜେସନ ବିଷୟରେ ଜାଣିଥିଲି। ତାପରେ ମୁଁ ନିଜ ଗାଡ଼ି କାମ କରୁଛି।
ଆପଣ ଏବେ ସୁଦ୍ଧା କେତେ ଗାଡ଼ି ଆପଣ କରିସାରିଲେଣି?
ଏବେ ସୁଦ୍ଧା ମୋ ପାଖରେ ଆଜ୍ଞା ଫୋର୍ ହ୍ୱିଲର ଆସିଛି 15-17 ଭଳିଆ, ଆଉ ବାଇକ୍ ତ ମୋର ପାଖାପାଖି 150 ଭଳିଆ ହେଇଗଲାଣି।
ଆପଣ କହିବା କଥା ଯେ ଗୋଟେ ଗାଡ଼ି କେତେ କିଲୋମିଟର ଥରେ ଏଇଟା କରିବା କଥା?
ଆକ୍ଚୁଆଲି ଆମର ଏଇଟା 40 କିଲୋମିଟରରୁ ଆରମ୍ଭ କରିକିରି ଆମର ଲକ୍ଷ କିଲୋମିଟର ଯାହା ଆପଣଙ୍କର ଆସିବ, 40ରୁ ଆରମ୍ଭ କରନ୍ତୁ।
ମାନେ ପ୍ରତି କେତେ ହଜାର କିଲୋମିଟର କରିବା ଦ୍ୱାରା ଗାଡ଼ି ଭଲ ରହିବ, ଏମିତି କିଛି ଅଛି କି?
ହଁ, ପ୍ରତି 15,000ରେ ଆପଣ ଏଇଟା କରିପାରିବେ। ପ୍ରତି 15,000ରେ ଯୋଉ କାର୍ବନ ଡିପୋଜିଟ୍ ହେଉଛି ଆମର, ଦେଖନ୍ତୁ ଆଜ୍ଞା, ଆମର ପେଟ୍ରୋଲ ହଉ, ଡିଜେଲ ହଉ କିମ୍ବା ସିଏନଜି ହଉ, ଯାହା ସବୁ ଆମର ପିଷ୍ଟନକୁ ଫଙ୍କସନ୍ କରୁଛି, ତା ଦ୍ୱାରା ଆମର ପିଷ୍ଟନ ଉପରେ କାର୍ବନ ରହୁଛି ଆଉ ହେଡ୍ରେ କାର୍ବନ ରହୁଛି। ୱିଥ୍ ମୋର ଯେତେ ବି ଫୋର୍ ହ୍ୱିଲର ହଉ କି ବାଇକ୍ ହଉ, ଯାହା ଯେତେ ସେନ୍ସର ରହୁଛି, ସେସବୁକୁ ବି ସେ ସଫା କରୁଛି। ତା ଦ୍ୱାରା ଆମର ଇଞ୍ଜିନର ଲଙ୍ଗଜିଭିଟି ବଢ଼ିଯାଉଛି, ଇଞ୍ଜିନକୁ ସଫିସିଏଣ୍ଟ ପାୱାର ସପ୍ଲାଏ କରୁଛି, ଯାହାଦ୍ୱାରା କି ଆମର ମାଇଲେଜ ଉପରେ ଡିଫର କରୁଛି, ଇଞ୍ଜିନର ପିକଅପ୍ ବଢ଼ୁଛି ଆଉ ପଲ୍ୟୁସନ୍ ଉପରେ ବି ଆର ଇଫେକ୍ଟ ଆସୁଛି।
ମାନେ ଗାଡ଼ିର ମୁଖ୍ୟତଃ ସାଉଣ୍ଡ ବହୁତ ଯେମିତି ପୁରୁଣା ହେଇଗଲେ ସାଉଣ୍ଡ ତାର ଇଏ ଆସେ, ଏଇଟା କରିବା ଦ୍ୱାରା ସାଉଣ୍ଡ କଣ ସ୍ମୁଥ ହେଇଯିବ ପୁରା?
ଇନଷ୍ଟାଣ୍ଟ ଆପଣ ସାଉଣ୍ଡ ଚେଞ୍ଜ, ଇନଷ୍ଟାଣ୍ଟ ଆପଣଙ୍କର ସାଉଣ୍ଡ ଚେଞ୍ଜ ହବ। ଆଉ ମୁଁ ଇନଷ୍ଟାଣ୍ଟ ଆପଣଙ୍କୁ ନେଇକରି ଟେଷ୍ଟ ଡ୍ରାଇଭ୍ ଯିବି, ଯାହାଦ୍ୱାରା କି ଆପଣଙ୍କୁ ଏତେ ସୁନ୍ଦର କଷ୍ଟମର ମାନଙ୍କର ଭ୍ୟୁ ଆସିଛି, ଏତେ ସୁନ୍ଦର ଲାଗୁଛି ଯାହା ମୁଁ ଆଜି ପ୍ରାଉଡ ଫିଲ୍ କରୁଛି, ଗୋଟେ ଭଲ ଜାଗାରେ ଆସି ପହଞ୍ଚିଛି। ଆଉ ଏ ଅଞ୍ଚଳରେ ସମସ୍ତଙ୍କ ସହ ମାନେ ଭଲ ପାଇବାରେ ମୁଁ ଭଲ କାମ ବି ନିଜେ କରିପାରୁଛି।